ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହେଲେ ଜୋତିପ୍ରକାଶ ଓ ଅଭିପ୍ସା। ତାହେଲେ କେଉଁ ଜାଗାରେ ଓ କେତେ ତାରିଖରେ ବାହା ହେଲେ ଅଭିପ୍ସା ଓ ଜୋତିପ୍ରକାଶ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଗୋଟିଏ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଜୋତିପ୍ରକାଶ ଓ ଅଭିପ୍ସା। ତାହେଲେ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ଆପଣମାନେ ମଞ୍ଜରୀ ଚ୍ୟାନେଲରେ ପ୍ରସାରିତ ହେଉଥିବା ସିରିଏଲ୍ ମୋ ଦେହ ବଳିଦେ ତୋ ଦେହ କଳା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ବାହାଘରଟି ଏହି ସିରିଏଲର ଗୋଟିଏ ସିନ୍ ଅଟେ। ତାହେଲେ ରିଲ୍ ଲାଇଫ୍ରେ ପରସ୍ପରଙ୍କୁ ବିବାହ କରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି, କିନ୍ତୁ ରିଅଲ୍ ଲାଇଫ୍ରେ ଏ ଦୁହେଁ କାହାକୁ ବି ହେଲେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ସତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜୋତିପ୍ରକାଶ ଓ ଅଭିପ୍ସା ଭଞ୍ଜ, କିନ୍ତୁ ପ୍ରକୃତରେ ସେମାନେ ସିରିଏଲରେ ବିବାହ କରିଛନ୍ତି। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କ ଅଭିନୟ ମୋ ଦେହ ବଳିଦେ ତୋ ଦେହ କଳା ସିରିଏଲରେ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏଭଳି ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍